ଫାସ୍ଟ୍ୟାଗ୍ ଲେନ୍କୁ କେନ୍ଦ୍ର କରି ଜାତୀୟ ରାଜପଥ 16ର ମଙ୍ଗୁଳିସ୍ଥିତ ଟୋଲଗେଟ୍ରେ ଉତ୍ତେଜନା। ଟୋଲଗେଟ୍ରେ କରାଯାଇଥିବା ବ୍ୟାରିକେଡ୍ ପାଇଁ ଦୁର୍ଘଟଣା ଅଭିଯୋଗରେ ଭଙ୍ଗାରୁଜା। ବିଳମ୍ବିତ ରାତିରେ ଉତ୍ତ୍ୟକ୍ତ ଲୋକେ ଟୋଲଗେଟ୍ର ସବୁ ବ୍ୟାରିକେଡ୍ଗୁଡ଼ିକୁ ଭାଙ୍ଗିଦେବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ବ୍ୟାରିକେଡ୍ରେ ମାଡ଼ ହୋଇ ଜଣେ ବାଇକ୍ ଚାଳକ ଆହତ ହେବା ସହ ଗୋଟିଏ କାର୍ ମଧ୍ୟ ବ୍ୟାରିକେଡ୍ରେ ଧକ୍କା ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ଲୋକମାନେ ଟୋଲଗେଟ୍ ରାସ୍ତା ଅବରୋଧ କରିଥିଲେ। ପ୍ରାୟ ଅଧଘଣ୍ଟା ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇଯାଇଥିଲା। ଟ୍ରାଫିକ୍ ଅବସ୍ଥା ଅସମ୍ଭାଳ ହେବାରୁ ଟାଙ୍ଗୀ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ଟୋଲଗେଟ୍ କର୍ତ୍ତୃପକ୍ଷ ଆବଶ୍ୟକ ବ୍ୟବସ୍ଥା ନ କରି ଏନ୍ଏଚ୍ ଉପରେ ବ୍ୟାରିକେଡ୍ କରିଥିବା ଅଭିଯୋଗ ହୋଇଛି।
एक मोटरसाइकिल वाला तुरंत हमारे सामने निकल गया, तुरंत। जैसे निकला वो उस तरफ जाने लगा तो हम उसको रोके गाड़ी को, तो रोका नहीं, पता चला कि डिवाइडर है, लग गया डिवाइडर में।
आपको डिवाइडर पता नहीं चला ना?
डिवाइडर कैसे पता चलेगा? बीच रास्ता में कोई अचानक डिवाइडर देगा थोड़ी पता चलेगा। ये रोज रोज हम डेली जाना आना करता है इधर।
यहाँ तो डीजीएम बोल रहे हैं कि
अचानक किसी को पता चलेगा रोड बीच रोड में डिवाइडर दे दिया जाएगा।
ଏ ଗେଟ୍ ଯୋଉ ଦିନଠୁ ଫାସ୍ଟ୍ୟାଗ ଲାଗିଲାନି ସେଦିନଠୁ ଡେଲି 2 ଘଣ୍ଟା ଲେଖା ଜାମ୍ ରହୁଛି, ଡେଲି 2 ଘଣ୍ଟା। ଆମେ ଲୋକାଲ ଲୋକ ଡେଲି, ଆମେ ଫାସ୍ଟ୍ୟାଗ ଲଗାଉଛୁ, ଡେଲି ଯିବା, ମନ୍ଥଲି ପାସ୍ ଆମର। ଆମେ ଡେଲି ଆଜ୍ଞା ଏଠି 2 ଘଣ୍ଟା ପଡ଼ିବୁ। ଆଜି ମୁଁ ଦେଢ଼ ଘଣ୍ଟା ଠିଆ ହେଲିଣି।